ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିଲେ କ'ଣ ବୁଝ? ଚନ୍ଦ୍ରର, ଶୁଣ, ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଦେଖ, ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମି ଯାଏ। ଦେଖ, 14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା ବୋଲି କୁହନ୍ତି। କ'ଣ କୁହନ୍ତି? ଅମାବାସ୍ୟା ବୋଲି କୁହନ୍ତି। ଆଉ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣପକ୍ଷ ମଧ୍ୟ କୁହନ୍ତି। ଆଉ କ'ଣ କୁହନ୍ତି ନା, ଅମାବାସ୍ୟା ଠାରୁ ଆଲୋକିତ ଅଂଶ ବଢ଼ି ବଢ଼ି ଯାଇ 15 ଦିନରେ ପୂର୍ଣ୍ଣ ଆଲୋକିତ ଅଂଶ ଦେଖାଯାଉଥିବାରୁ ଏହାକୁ ଶୁକ୍ଳପକ୍ଷ ବୋଲି କୁହନ୍ତି। ତାହେଲେ ମୋଟ ଉପରେ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କୁହନ୍ତି। ତାପରେ ପ୍ରଶ୍ନ ନମ୍ବର 2 ଦେଖ, ମାଟି ଆଉ ଜମିର ଉର୍ବରତା ବୃଦ୍ଧି ପାଇଁ ଆମେ କି କି ଉପାୟ ଅବଲମ୍ବନ କରିବା? ଦେଖ, ଶୁଣିକି ସବୁ ମନେ ରଖ କ'ଣ କ'ଣ ମୁଁ କହୁଛି। ମାଟିର ଉର୍ବରତା ବୃଦ୍ଧି ପାଇଁ ଜମିରେ ହାଡ଼ ଗୁଡ଼, ଦେଖ, ହାଡ଼ ଗୁଣ୍ଡ ଓ ଲୁଣ ଦେବା, ଆଉ ଜମିରେ ରାସାୟନିକ ସାର ଦେବା, ଜମିରେ ଜିଆ ଖତ ଦେବା, ଆଉ ଜମିରେ ଖତ ଦେବା, ଜମିରେ ପିଡ଼ିଆ ଦେବା। ଏଇଟା ଦେଲେ କ'ଣ ହେବ ନା ଜମିର ଉର୍ବରତା କ'ଣ ହେବ? ବଢ଼ିବ। ତାପରେ 3, ତ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ମାଧ୍ୟାକର୍ଷଣ ବଳ କହିଲେ କ'ଣ ବୁଝ, ବୁଝାଇକି ମୋତେ କହିବ ବୋଲି କହିଥିନି। ଦେଖ ସେ ପ୍ରଶ୍ନ, ଆମେ ଜିନିଷଟିଏ ଉପରକୁ ଫୋପାଡ଼ିଲେ ତାହା ପୃଥିବୀ ଉପରକୁ ଖସି ଆସେ। ଏହା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ସମ୍ଭବ ହୋଇଥାଏ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏହି ଆକର୍ଷଣ ବଳ ଅଛି। ଏହି ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ସୂର୍ଯ୍ୟର ଆକର୍ଷଣ ବଳ ପୃଥିବୀ ଓ ଚନ୍ଦ୍ରର ଆକର୍ଷଣ ବଳଠାରୁ ବହୁତ ଗୁଣରେ ଅଧିକ। ଚନ୍ଦ୍ରର ଆକର୍ଷଣ ବଳ ପୃଥିବୀର ଆକର୍ଷଣ ବଳଠାରୁ କମ। ତାହେଲେ ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ। ଏଇଟା ମୁଁ ତୁମକୁ ପଢ଼େଇ ସାରିଛି, ବୁଝିପାରିଲ ନା? ଧ୍ରୁବ ତାରା କିପରି ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ଆଗକାଳରେ ଜଳ ଜାହାଜରେ ଯାଉଥିବା ନାବିକ ଦିଗ ଜାଣି ନପାରି ବାଟବଣା ହେଉଥିଲେ। ଦେଖ, ଆଗକାଳରେ ଜଳ ଜାହାଜରେ ଯାଉଥିବା ନାବିକ ଦିଗ ଜାଣି ନପାରି ବାଟବଣା ହେଉଥିଲେ। ଧ୍ରୁବ ତାରା ଆକାଶରେ ଉତ୍ତର ଦିଗରେ ସବୁବେଳେ ରହେ। ଏହା ଜାଣିବା ପରେ ନାବିକମାନଙ୍କର ଆଉ ଅସୁବିଧା ହେଲା ନାହିଁ। ଏହି ଧ୍ରୁବ ତାରାକୁ ଲକ୍ଷ୍ୟ କରି ସେମାନେ ରାତିରେ ଦିଗ ନିର୍ଣ୍ଣୟ କରିପାରିଲେ। ଆମେ ମଧ୍ୟ ଧ୍ରୁବ ତାରାକୁ ଦେଖି ଦିଗ ନିର୍ଣ୍ଣୟ କରୁ। ତାପରେ ଆମେ ସୋମବାର ପଢ଼େଇବା କ'ଣ? ସପ୍ତର୍ଷି ମଣ୍ଡଳ କ'ଣ? ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ଧ୍ରୁବ ତାରାକୁ କେମିତି ଚିହ୍ନିବ, ହେଲା, ଚିତ୍ର କାଟିକି ବୁଝେଇବା।